ଆଜି ମୁଁ ଆପଣମାନଙ୍କୁ ମସଲା ଦିଆ ମାଛ ଭଜାର ରେସିପି ସେୟାର କରିବି। ନମସ୍କାର, ମୁଁ ଗାୟତ୍ରୀ, ଆପଣମାନଙ୍କୁ ଗାୟତ୍ରୀସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ମାଛ ଭଜା ପାଇଁ ମାଛକୁ ଭଲସେ ଧୋଇକି ନେଇଛି। ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା, 5 କୋଲା ରସୁଣକୁ ଚୋପା ଛଡ଼େଇକି ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି ଆଉ ଫାଳେ ଅଦା ନେଇଛି। ସବୁକୁ ଗ୍ରାଇଣ୍ଡର ଜାର୍ରେ ଦେଇ ଗ୍ରାଇଣ୍ଡ କରିନେବି। ଏଇଠି ମୁଁ ମସଲାକୁ ବାଟି ନେଇଛି। ମାଛରେ ବଟା ମସଲାକୁ ଦେଇଦେବି। ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇ ମାଛକୁ ଭଲସେ ଗୋଳେଇ ନେବି। ଆଉ ଏମିତି ହାତରେ ହିଁ ଗୋଳେଇବେ। ହାତରେ ଗୋଳେଇଲେ ମାଛରେ ମସଲା ଭଲସେ ଗୋଳେଇ ହେବ। ମସଲା ମାଛରେ ଭଲସେ କୋଟ୍ ହେଇଯାଇଛି। ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍କୁ ଗରମ ହେବାକୁ ରଖିଛି। ସେଥିରେ ସୋରିଷ ତେଲ ଦେଇଦେବି। ସୋରିଷ ତେଲରେ ମାଛ ଭଜା ଟେଷ୍ଟ ବହୁତ ହିଁ ବଢ଼ିଆ ଲାଗେ। ତେଲ ଗରମ ହେଇଗଲାଣି। ଗୋଟେ ଗୋଟେ ମାଛକୁ ଦେଇଦେବି। ଆଉ ଦୁଇ ପଟ ସାଇଡ଼୍ ଭଲସେ ଭାଜି ନେବି। ମାଛ ଗୋଟେ ପଟ ସାଇଡ଼୍ ଭାଜି ହେଇଗଲାଣି, ଆର ପଟକୁ ଲେଉଟାଇ ଦେବି। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ହିଁ ରଖିବେ। ସବୁ ମାଛକୁ ମୁଁ ଓଲଟାଇ ନେଇଛି। ଆର ପଟ ସାଇଡ଼୍ ବି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜି ନେବି। ତ ମାଛ ଦୁଇ ପଟ ସାଇଡ଼୍ ଭଲସେ ଭାଜି ହେଇଯାଇଛି। ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବି। ଏଇ ମାଛ ଭଜାକୁ ଗରମ ଭାତ ନହେଲେ ପଖାଳ ଭାତ ସାଙ୍ଗରେ ଖାଆନ୍ତୁ, ବହୁତ ହିଁ ଟେଷ୍ଟି ଲାଗିବ। ଆପଣ ମଧ୍ୟ ଏହି ରେସିପିକୁ ଘରେ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ଲେଖି ଜଣାନ୍ତୁ। ଧନ୍ୟବାଦ।